ଯୋଉଠି ନିଜ ମଣିଷ ଶତ୍ରୁ ସାଜେ, ସେଇଠି କେବଳ ଭଗବାନ ହିଁ ଚାହିଁଲେ ମଣିଷକୁ ରକ୍ଷା କରିପାରିବେ। ହେ ମା ଦକ୍ଷିଣକାଳୀ, ମୋ ଦିବ୍ୟ ବାବୁ ତତେ ଲାଗିଲେ ମା, ମୋ ଦିବ୍ୟ ବାବୁ ତତେ ଲାଗିଲେ।
ଆରେ, ତୁ ଉଠି ପଡ଼ିଲୁଣି ମା? ମୁଁ ତ ଭାବିଥିଲି ତୁ ନିଦରେ ଶୋଇଥିବୁ।
ମୋ ଦିବ୍ୟ ବାବୁ ଆଜି ଏଇଠିକୁ ଆସୁଛନ୍ତି, ପୁଣି ତାଙ୍କ ବାବଦରେ ମୁଁ ଏତେ ବଡ଼ କଥା ଦେଖିଛି, ତେଣୁ ମୋ ଆଖିକୁ ନିଦ କୋଉଠୁ ଆସିବ ମାଉସୀ? ମୁଁ ତ ଏମିତିକି କାଲି ରାତି ସାରା ଶୋଇନି।
ମାରେ, ମୁଁ ଜାଣିଛି ତୋ ସଂସାର କଥା ଚିନ୍ତା କରି ତୁ ବହୁତ ଭାଙ୍ଗି ପଡ଼ିଛୁ, କିନ୍ତୁ କାହିଁକି ବ୍ୟସ୍ତ ହେଉଛୁ? ଆନନ୍ଦ ବଜାରକୁ ଆସି କେହି କେବେ ଉପାସରେ ରହେ? ତୁ ମାର ଶରଣକୁ ଆସିଛୁ, ସେଇ ମା ହିଁ ତୋର ସବୁ ଦାୟିତ୍ୱ ବୁଝିବ। ନେ ମା, ମୁଁ ତୋ ପାଇଁ ଚାହା ଆଣିଛି, ନେ ପିଇଦେ।
ନାଇଁ ମାଉସୀ, ଆଜି ମୋ ମା ପାଖରେ ମାନସିକ ରଖି ନିଷ୍ଠା ଉପବାସ ରଖିଛି। ଆଜି ମୁଁ ଏମିତିକି ପାଣି ଟୋପାଏ ବି ପିଇବିନି।
ମାରେ, ମା କାଳୀ ପାଇଁ ନିଷ୍ଠା ଉପବାସ ରଖିବା କ'ଣ ସହଜ କଥା? ବ୍ରତ ଟିକେ ଭାଙ୍ଗିଲେ ମା ରାଗିବେ।
ମୁଁ ଜାଣେ ମାଉସୀ, ମା ଦକ୍ଷିଣକାଳୀ ପାଖରେ ମାନସିକ ରଖି ବ୍ରତ ରଖିବା ଖଣ୍ଡା ଧାରରେ ବାଟ ଚାଲିବା ସାଙ୍ଗେ ସମାନ। ତାପରେ ବି ମୁଁ ଏଇ ବ୍ରତ ରଖିଛି।
ଆଉ ଏମିତିରେ ବି ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଉପବାସ ରଖିବା ତ ସାଧାରଣ କଥା ନା କ'ଣ ଦିଦି?
ହଁ।
ନିଅ।
ଏଇଟା କ'ଣ ଚିଙ୍ଗ?
ଆରେ ଖୋଲିକି ତ ଦେଖ।
ଶାଢ଼ୀ?
ହଁ, ଆଜି ମଠର ସବୁଠୁ ବଡ଼ ପର୍ବ ନା ଦିଦି, ସେଥିପାଇଁ ମୁଁ ଯୋଉ କିଛି କିଛି ପଇସା ସଞ୍ଚୟ କରି ରଖିଥିଲି, ସେଇ ପଇସାରେ ମୁଁ ଏ ଶାଢ଼ୀ କିଣି ଆଣିଛି।
ଏ ଶାଢ଼ୀ ତତେ ବହୁତ ମାନିବ ଦୃଷ୍ଟି। ତୁ ଯା, ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇଯା। ଆଉ ଟିକିଏ ସମୟ ପରେ ସଂକ୍ରାନ୍ତି ପର୍ବର ସବୁ ଆୟୋଜନ ଆରମ୍ଭ ହେଇଯିବ।
ଆଉ ମୋ ଦିବ୍ୟ ବାବୁଙ୍କୁ ରକ୍ଷା କରିବା ପାଇଁ ମୋ ପରୀକ୍ଷା ମଧ୍ୟ ଆରମ୍ଭ ହେଇଯିବ।
ଜେଜେମା, ଜେଜେମା, ବହୁତ ବଡ଼ ଅନର୍ଥ ହବାକୁ ଯାଉଛି।
କ'ଣ ହେଇଛି ସୁନନ୍ଦା?
ଜେଜେମା, ଜେଜେମା, ମତେ ସେ ଜାସ୍ମିନର ମତିଗତି କିଛି ବି ଠିକ ଲାଗୁନି। ସେ ଭାଇଙ୍କ ସାଙ୍ଗରେ ମଠକୁ ଯିବ ବୋଲି ବାହାରିଛି। ମୁଁ ଦେଖିଲି ଯେ ସେ ତା ସାଙ୍ଗରେ ବ୍ୟାଗରେ ବାହାଯୋଡ଼ା ନେଇକି ଯାଉଛି। ଜାଣିଛ ଜେଜେମା, ମୁଁ ତାକୁ ପଚାରିଲି କି ସେ ବାହାଯୋଡ଼ା ମଠକୁ କାହିଁକି ନେଇକି ଯାଉଛ ବୋଲି, ହେଲେ ସେ ମତେ କିଛି କହିବା ଆଗରୁ ମମି ସେଠିକି ଆସିଗଲେ ଆଉ ଭାଇ ରେଡି ହେଲେଣି କି ନାହିଁ ମତେ ସେ କଥା ଦେଖିବ ବୋଲି ପଠେଇଦେଲେ। ଜେଜେମା, ଜେଜେମା, ମତେ କ'ଣ ଲାଗୁଛି ଜାଣିଛ? ମତେ ଲାଗୁଛି ସେମାନେ ସମସ୍ତେ ମିଳିମିଶିକି ଜୋର ଜବରଦସ୍ତ ଭାଇଙ୍କ ସାଙ୍ଗରେ ସେ ଜାସ୍ମିନର ବାହାଘର କରେଇଦେବେ। ଜେଜେମା, ଜେଜେମା, ମୁଁ ସିନା ନିରୀହ, ମୁଁ ସେମାନଙ୍କୁ କିଛି କହିପାରିବିନି, ହେଲେ ଆପଣ ସେ ସମସ୍ତଙ୍କ ଠାରୁ ଭାଇଙ୍କୁ ବଞ୍ଚାନ୍ତୁ ଜେଜେମା, ଭାଇଙ୍କୁ ବଞ୍ଚାନ୍ତୁ।
ମୁଁ କ'ଣ କରିପାରିବି ସୁନନ୍ଦା? ମୋ କଥା କ'ଣ କିଏ ମାନିବେ?
ଜେଜେମା, ଆପଣଙ୍କ କଥା ସମସ୍ତେ ନିଶ୍ଚୟ ମାନିବେ। ଏବେ ଆପଣ ମୋ କଥା ମାନନ୍ତୁ। ଆପଣ ଏମିତି ଘରେ ନ ବସି ଭାଇଙ୍କ ସାଙ୍ଗରେ ମଠକୁ ଯାଆନ୍ତୁ। ବାଘ ନଥିଲେ ସିନା ଜଙ୍ଗଲରେ ମିରିଗ ନାଟ କରେ। ଯଦି ଆପଣ ଭାଇଙ୍କ ସାଙ୍ଗରେ ପାଖେ ପାଖେ ଥିବେ, ତାହେଲେ ସେମାନେ ଭାଇଙ୍କର କିଛି ବି କ୍ଷତି କରିବେନି। ହଁ।
ଏମାନେ ଯଦି ଭାଇଙ୍କ ପାଖେ ପାଖେ ରହିବେ, ତାହେଲେ ଦୃଷ୍ଟି ଭାଉଜଙ୍କ ଆତ୍ମା ଯଦି ସତକୁ ସତ ପୂଜାକୁ ଆସିବାକୁ ଚାହୁଁଥିବ ନା, ତାହେଲେ ବି ଆସିବନି। ଆଉ ଭାଇ ଏମାନଙ୍କ ମେଳରେ ସେଠି ଶାନ୍ତିରେ ପୂଜା ବି କରିପାରିବେନି।
ସୁନନ୍ଦା, ଠିକ୍ ଅଛି। ପିକୁ ଆସି ମୋତେ କହୁଥିଲା, କିନ୍ତୁ ମୁଁ ତା କଥାକୁ ଏତେ ଧ୍ୟାନ ଦେଉନଥିଲି। ଏବେ ତୁ ଆସି ଏ କଥା କହିଲୁଣି ଯେତେବେଳେ, ମୁଁ ଭାବୁଛି ମୁଁ ଦିବ୍ୟ ସାଙ୍ଗରେ ମଠକୁ ଯିବି। ତୁ ଗୋଟେ କାମ କର, ଏଇ ମୁହୂର୍ତ୍ତରେ ମୋ ଜିନିଷପତ୍ର ସବୁ ସଜାଡ଼ି ଦେ, ମୁଁ ଦିବ୍ୟ ସାଙ୍ଗରେ ମଠକୁ ବାହାରିବି।
ମୁଁ ଜାଣିଥିଲି ଏ ଛନକି ଆସି ବୁଢ଼ୀ ଆଗରେ ସବୁ ଫୋଡ଼ିଦବ। ଆଉ ସତକୁ ସତ ସେଇଆ ହିଁ ହେଲା। ଏବେ ତ ଏ ବୁଢ଼ୀ ବାହାରିଲାଣି ଦିବ୍ୟ ସାଙ୍ଗରେ ମଠକୁ ଯିବ ବୋଲି। ଇଏ ସେଠିକି ଗଲେ ମୁଁ ଦିବ୍ୟକୁ ମାରିବା ପାଇଁ ଯୋଉ ଏତେ ବଡ଼ ପ୍ଲାନ୍ କରିଛି, ସେ ପ୍ଲାନ୍ର କ'ଣ ହବ? ନାଇଁ ନାଇଁ, ମୁଁ ୟାକୁ ସେଠିକି କେବେ ବି ଯିବାକୁ ଦେବିନି, କେବେ ନୁହେଁ।
ସୁନନ୍ଦା।
ଆଜ୍ଞା ଜେଜେମା।
ତୁ ମୋ ଜିନିଷପତ୍ର ସବୁ ସଜାଡ଼ିକିରି ବ୍ୟାଗରେ ରଖେ, ମୁଁ ଦିବ୍ୟ ପାଖରୁ ଆସୁଛି।
ଆ ବୁଢ଼ୀ ଆ, ଦଉଛି ପାନେ ତତେ ଏଇନେ। ବୋଉ, ବୋଉ, ଆପଣ ପଡ଼ିଗଲେ କେମିତି? ଏତେ ଜୋରେ କଚାଡ଼ି ହେଇ ପଡ଼ିଲେ। ହେ ଭଗବାନ, ହାତ କି ଗୋଡ଼ ଆପଣଙ୍କର କିଛି ଭାଙ୍ଗି ନଥାଉ।
ଜେଜେମା, ଜେଜେମା, ଆପଣଙ୍କର କ'ଣ ହେଲା?
ଦିବ୍ୟ, ଦିବ୍ୟ, ଆରେ କୋଉଠି ଅଛୁ? ଶୀଘ୍ର ଆସେ। ନାଇଁ ବୋଉ।
ଜେଜେମା, କ'ଣ ହେଲା ଜେଜେମା? ତମେ ପଡ଼ିଗଲ କେମିତି?
ଓ ଆରେ କେମିତି ପଡ଼ିଗଲେ ବୋଲି କ'ଣ ପଚାରୁଛୁ ମ? ଜେଜେମାଙ୍କର କ'ଣ ଆଉ ବଳ ବୟସ ଅଛି? ଆମ ଭଳି ସେ ଚାଲବୁଲ କରିପାରିବେ? ରୁମରୁ ବାହାରିକି ଆସୁଥିଲେ, ଗୋଡ଼କୁ ଗୋଡ଼ ଛନ୍ଦି ହେଇଗଲା, ସେ ଦୁଲକିରି ପଡ଼ିଗଲେ।
ହଉ ହଉ, ଉଠ, ଆରାମସେ ଉଠ। ଆରାମସେ।
ଦେଖ ତ।
ବୁଢ଼ୀ ଯେତିକି ଜୋରରେ ପଡ଼ିଛି, ଲାଗୁଛି ନଳି ଗୋଡ଼ଟା ନିଶ୍ଚୟ ଭାଙ୍ଗି ଯାଇଥିବ। କିଛି ନହେଲେ ବି 15 ଦିନ ପର୍ଯ୍ୟନ୍ତ ଏନେ ଠିକରେ ଚାଲି ତ ପାରିବନି। ବାସ୍, ଏବେ କେମିତି ମଠକୁ ଯିବ ବୁଢ଼ୀ ଯାଉ।
ଆରେ ଜଲ୍ଦି ଜଲ୍ଦି ସଜାସଜି କର, ଏମିତି ଚାହିଁଛ କଣ? ଆଉ ଟିକେ ପରେ ମଠକୁ ଭକ୍ତମାନଙ୍କ ଯିବା ଆସିବା ଆରମ୍ଭ ହେଇଯିବ, ଆଉ ଖାଲି ଅନେଇ ଥାଅ।
ଚେଙ୍ଗ।
ହଁ ଦିଦି।
ଚେଙ୍ଗ, ଆଜି ଏ ମଠର ପରିବେଶ ବହୁତ ସୁନ୍ଦର ଲାଗୁଛି। ଏମିତି ଲାଗୁଛି ଯେମିତି ଗୋଟେ ବଡ଼ ମେଳା କି ଉତ୍ସବ ଆରମ୍ଭ ହେଇଯାଇଛି।
ହଁ ଦିଦି, ମୁଁ ତୁମକୁ କହିନଥିଲି ନା, ମକର ସଂକ୍ରାନ୍ତି ହେଉଛି ମଠର ସବୁଠୁ ବଡ଼ ପର୍ବ। ଗାଁର ସବୁ ଲୋକମାନେ ଏଠିକୁ ଆସନ୍ତି ଆଉ ମାଙ୍କ ପାଖରେ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପାଇଁ।
ହଁ, ଆଜି ତ ମା ବହୁତ ସୁନ୍ଦର ଭାବରେ ସଜେଇ ହେଇଛି। ଏମିତି ଲାଗୁଛି ଯେମିତି ସେ ପଥର ମୂର୍ତ୍ତି ନୁହଁ, ବରଂ ନିଜ ସ୍ୱରୂପରେ ଆସି ଠିଆ ହେଇ ଭକ୍ତମାନଙ୍କୁ ଦର୍ଶନ ଦଉଛି।
ଜେଜେ ତମକୁ କ'ଣ କହିଥିଲେ ମନେ ଅଛି ତ ଦିଦି?
କୋଉ କଥା କହିଲୁ?
ହେ ଭଗବାନ, ଆହୁରି ପୁଣି କହିବାକୁ ପଡ଼ିବ ମତେ? ଜେଜେ ପରା ତମକୁ କହିଥିଲେ ଏ ବର୍ଷ ମକର ଚାଉଳ ତମେ କରିବ ବୋଲି। ସବୁ ବର୍ଷ ଜେଜେ ତାଙ୍କ ନିଜ ହାତରେ ମକର ଚାଉଳ ତିଆରି କରି ମାଙ୍କ ପାଖରେ ଭୋଗ ଲଗାନ୍ତି, ଆଉ ସେଇ ମକର ଚାଉଳ ପ୍ରସାଦ ଖାଇ ଗାଁର ସବୁ ଲୋକମାନେ ବହୁତ ଖୁସିରେ ଯାଆନ୍ତି ଏଠୁ। ଆଉ ଏ ବର୍ଷ ଜେଜେ ତମକୁ ସେ ଦାୟିତ୍ୱଟା ଦେଇଛନ୍ତି। ଜେଜେଙ୍କ ମାନ ସମ୍ମାନର କଥା ଦିଦି, ଆଉ ହଁ, ଚେଙ୍ଗର ବି ସମ୍ମାନ ମଧ୍ୟ ଏଥିରେ ସାମିଲ ଅଛି।
ମୁଁ ତ ସବୁଆଡ଼େ ପୁରା ହୁଲଚୁଲ କରିଦେଇଛି, ପୁରା ଗାଁ ଯାକ ପୁରା କହିଦେଇଛି ଏ ବର୍ଷ ମୋ ଦୃଷ୍ଟି ଦିଦି ମକର ଚାଉଳ ତିଆରି କରିବେ। ତମେ ଦେଖିବ ଦିଦି, ତମ ହାତ ତିଆରି ମକର ଚାଉଳ କେମିତି ମୁଁ ଆଗ୍ରହ ସହିତ ପାଇଯିବ। ଯାହା ହେଲେ ବି ତୁମେ ତା ଝିଅ ନା।
ବସ୍ ବସ୍, ସେତିକି ଥାଉ ତୋ ଭାଷଣ। ଏକରେ ତ ଜେଜେ ମତେ ଏତେ ବଡ଼ ଦାୟିତ୍ୱ ଦେଇ ମୋ ଚିନ୍ତା ବଢ଼େଇ ଦେଇଛନ୍ତି, ତା ସାଙ୍ଗକୁ ତୁ ପୁଣି କାଉ ଭଳିଆ ରାଉ ରାଉ ହେଇ ଚାରିଆଡ଼େ ପ୍ରଚାର କରିସାରିଲୁଣି। ହଉ ଛାଡ଼, କହିଲୁ ମକର ଚାଉଳ ତିଆରି କରିବା ପାଇଁ ଚାଉଳଟା କୋଉଠି ଅଛି?
ହେଇ ତ ତମ ଆଗରେ ବା ଥୁଆ ହେଇଛି।
ଆରେ ବାପରେ, ଚେଙ୍ଗ, ମକର ଚାଉଳ ତିଆରି କରିବା ପାଇଁ ଏତେ ବଡ଼ ବଡ଼ ଡେକ୍ଚି, ଏତେ ବଡ଼ ବଡ଼ କଡ଼େଇ, ଇଏ ତ ଆକାରରେ ମୋଠୁ ବି ବଡ଼ ଭଳିଆ ଲାଗୁଛି। ହେ ମା ଦକ୍ଷିଣକାଳୀ, ଆଜି ତ ମୁଁ ମଲି।
ଗୋଡ଼ରେ ବହୁତ ଜୋରରେ ଆଘାତ ଲାଗିଛି।
କ'ଣ ବେଶୀ କିଛି ହେଇଛି କି ସାର୍? ଗୋଡ଼ ଫ୍ରାକ୍ଚର ହେଇନି ତ?
ନା ନା, ସେମିତି କିଛି ନୁହେଁ, କିନ୍ତୁ ବର୍ତ୍ତମାନ ପାଇଁ କିଛି ଦିନ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ଦରକାର। ଏମିତିକି ସେ ଖଟରୁ ଓହ୍ଲେଇ ତଳେ ଚଲାବୁଲା କରିବା ମଧ୍ୟ ମନା। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦେଇଦେବେ।
ଠିକ୍ ଅଛି।
ଜେଜେମା, ଆଜି ଗୋଟେ ବହୁତ ବଡ଼ ବେଳା ଖରାପ ଥିଲା ଆପଣଙ୍କର। କୋଉ ସମୟରେ ଏ ରୁମରୁ ଗୋଡ଼ କାଢ଼ିକି ଗଲେ ଯେ ସେ ଗୋଡ଼ରେ ହିଁ ଆଘାତ ଲାଗିଗଲା।
ଯେତେବେଳେ ଯାହା ହବାର କଥା ସେଇଟା ହବ ସୁନନ୍ଦା। ପୁରାପୁରି ଚାଲି ଯାଇଥାନ୍ତି କି ବହୁତ ଭଲ ହେଇଥାନ୍ତା।
ଜେଜେମା, ଆପଣ ଏମିତି କଥା ଆଉ କେବେ ବି ମୁହଁରେ ଧରିବେନି, ମତେ ଏସବୁ ଭଲ ଲାଗେନି। ହଉ ଠିକ ଅଛି, ଆପଣ ଆଉ ଭାଇ ବସିକି କଥା ହୁଅନ୍ତୁ, ମୁଁ ଯାଉଛି ମେଡିସିନଟା ଅର୍ଡର କରିଦେବି। ଭାଇ ଦିଅନ୍ତୁ ତ, ଆସୁଛି।
ଜେଜେମା, ଏବେ ତମର ବୟସ ହେଇଗଲାଣି, ନିଜ ନିଜ ଦାୟିତ୍ୱ ଟିକେ ନିଜେ ନିଅ। ମୁଁ ସିନା ତମ ପାଇଁ ପଇସା ଖର୍ଚ୍ଚ କରି ମେଡିସିନ ନେଇ ଆସିପାରିବି, କିନ୍ତୁ କଷ୍ଟ ତ ତମକୁ ହିଁ ସହିବାକୁ ପଡ଼ିବ ନା।
ଦୃଷ୍ଟି ଥିଲା ଯେ ମୋ ଦାୟିତ୍ୱ ସବୁ ବୁଝୁଥିଲା ନାତିଆ, ସିଏ ତ ଚାଲିଗଲା, ଏବେ ତୁ ବି ମୋତେ ଏକୁଟିଆ କରିଦେଇ ମଠକୁ ଚାଲିଯିବୁ ବୋଲି ବାହାରିଛୁ।
ସେ ଦୃଷ୍ଟିଙ୍କ ପାଇଁ ହିଁ ତ ମୁଁ ମଠକୁ ଯାଉଛି ଜେଜେମା।
ବାବାରେ, ଶାନ୍ତି ପୂଜା ପାଇଁ ମଠକୁ ନ ଯାଇ ଘରେ କରିଦେଲେ ହୁଅନ୍ତାନି? ଦୃଷ୍ଟି ଏଇଠିକି ଆସନ୍ତା, ଆମ ସାଙ୍ଗରେ ଦେଖା ହୁଅନ୍ତା ସିଏ, ଠିକ୍ ଯେମିତି କାଲି ମୋ ସହିତ ଦେଖା ହେଇଥିଲା।
ଦୃଷ୍ଟି କାଲି ଏଠିକି ଆସିଥିଲେ ଆଉ ତମ ସହ ଦେଖା ହେଇଥିଲେ?
ହଁ, କାଲି ମୁଁ ଟିକେ ଅସୁସ୍ଥତା ଅନୁଭବ କଲି ତ ସେଇଥିପାଇଁ ଦୃଷ୍ଟି ଆସି ମୋ ଗୋଡ଼ରେ ତେଲ ମାଲିସ କରିଦେଲା। ଏତେ ସୁନ୍ଦର ଭାବରେ ସେ ମୋ ଗୋଡ଼ରେ ତେଲ ମାଲିସ କରିଦେଲା ଯେ ବହୁତ ସମୟ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପଡ଼ିଲି।
ଇଏ କେମିତି ସମ୍ଭବ ଜେଜେମା? ଦୃଷ୍ଟି ଏଠି କେମିତି ଆସିପାରିବେ?
ଆରେ ଦୃଷ୍ଟି ନ ଆସିଲେ କ'ଣ ହେଲା, ତା ଆତ୍ମା ଏଠିକି ଆସିଥିଲା। ସେ ଯେଉଁ ଗଣେଶ, ସେ ତ ଦୃଷ୍ଟିର ଡୁପ୍ଲିକେଟ୍। ବିଚରା ପୁଅ ପିଲାଟା ହେଲେ କ'ଣ ହେଲା, ମୋତେ ଲାଗିଲା ଯେମିତି ଦୃଷ୍ଟିର ଶିକ୍ଷା ଦୀକ୍ଷା ସଂସ୍କାର ସବୁ ତାରି ପାଖରେ ଅଛି। ଏମିତିକି ତା ହାତଟା ଆମ ଦୃଷ୍ଟି ହାତ ଭଳିଆ କଅଁଳ ମଧ୍ୟ। ଏସବୁ ତାରି ଇଚ୍ଛା ନାତିଆ, ନହେଲେ ଶାନ୍ତି ପୂଜା ଦିନକୁ ସେ ଏଠିକି ଆସିଥାନ୍ତା କାହିଁକି? ଦୃଷ୍ଟି ଥିଲାବେଳେ ଯେମିତି ଆମ କାହାରିକି କିଛି କାମ କରେଇ ଦିଏନି, ଠିକ୍ ସେମିତି କାଲି ଯେତିକି ସମୟ ଗଣେଶ ଏ ଘରେ ରହିଛି କାହାରିକି କିଛି କାମ କରେଇ ଦେଇନି। ତୁ ଜାଣିଛୁ ନାତିଆ, କାଲି ସେ ରୋଷେଇରେ ସୁନନ୍ଦା ଆଉ ପ୍ରତିମାଙ୍କୁ ବି ସାହାଯ୍ୟ କରିଛି। ମୋତେ ତ ସେ ଗଣେଶର ପ୍ରତ୍ୟେକ କାର୍ଯ୍ୟକଳାପ ଆମ ଦୃଷ୍ଟି କାମ ଭଳିଆ ମୋତେ ଲାଗୁଥିଲା।
ସେଇଥିପାଇଁ ମୁଁ ସେଠିକି ଯାଉଛି ଜେଜେମା।
ଏଇଟା ଜାଣିବାକୁ ଯେ ଏସବୁ କେବଳ ମାତ୍ର ଗୋଟେ ସଂଯୋଗ ନା ସେଠି କିଛି ଲୁଚିକି ରହିଛି।
କିନ୍ତୁ ନାତିଆ, ଗୋଟେ କଥା ପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି। ଯଦି ସେଠି କିଛି ଅଘଟଣ ଘଟିଲା ତାହେଲେ?
ଯାହା ଭାଗ୍ୟରେ ଥିବ ସେଇଆ ହିଁ ହେବ ଜେଜେମା। ତମେ ତ ଆଉ ସବୁବେଳେ ମୋତେ ତମ ପଣତ କାନିରେ ଲୁଚେଇ ରଖିବନି ନା। ଦୃଷ୍ଟି ମଧ୍ୟ ମୋ ପାଇଁ ବହୁତ କଷ୍ଟ ପାଇଛନ୍ତି, କିନ୍ତୁ ଏବେ ସମୟ ଆସିଗଲାଣି ଜେଜେମା, ଏବେ ମୋତେ ତାଙ୍କ ପାଇଁ ସହିବାକୁ ପଡ଼ିବ।
ହଁ, ସେ କଥା ତ ଠିକ୍। ଭଗବାନ କରନ୍ତୁ ଯେଉଁ ଲକ୍ଷ୍ୟ ନେଇ ତୁ ସେ ମଠକୁ ଯାଉଛୁ ତୋର ସେ ଲକ୍ଷ୍ୟ ପୂରଣ ହଉ। ତୋ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ତୋତେ ସେଠି ମିଳୁ। କିନ୍ତୁ ନାତିଆ, ତୋତେ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କ'ଣ?
ଚେଙ୍ଗ।
ହଁ ଦିଦି।
ଏଇ ସବୁ ହଣ୍ଡାରେ କ'ଣ କେବଳ ମକର ଚାଉଳ ହିଁ ତିଆରି ହବ?
ପାଗଳ ହେଲ ଦିଦି, ଏସବୁ ହଣ୍ଡାରେ ମକର ଚାଉଳ ତିଆରି କରିବା କ'ଣ ସମ୍ଭବ? ମକର ଚାଉଳ ତ ଖାଲି ନାଁକୁ ମାତ୍ର, ଗୋଟେ ଛୋଟ ଡେକ୍ଚିରେ ମାଙ୍କ ପାଖରେ ପୂଜା ପାଇଁ ତିଆରି ହବ।
ତାହେଲେ ଏସବୁ ବଡ଼ ବଡ଼ ହଣ୍ଡା ଏଇଠି କ'ଣ ପାଇଁ ରଖାହେଇଛି?
ଏ ସବୁରେ ଭକ୍ତମାନଙ୍କ ପାଇଁ ପ୍ରସାଦ ତିଆରି ହବ। ଆଉ ଅରୁଆ ଅନ୍ନ, ବାଡ଼ିଆ ଡାଲମା, ଓଉ ରାଇତା, ନହେଲେ ଟମାଟୋ ଖଟା ହେଲେ ବି ଚଳିବ, ଆଉ ତା ସାଙ୍ଗକୁ କ୍ଷୀରି, ବାସ୍ ଏତିକି। ଆଉ ହଁ, ଏ ସବୁକୁ ରୋଷେଇ କରିବ ତମେ।
ଯାହା ହଉ, ଟିକେ ବଞ୍ଚିଗଲି। କିନ୍ତୁ ଚେଙ୍ଗ, ଏଇସବୁ ହଣ୍ଡାହାଣ୍ଡି ତ ଏତେ ଓଜନ ଯେ ୟାକୁ ମୁଁ ତଳୁ ଚୁଲିକୁ ବି ଉଠେଇ ପାରିବିନି। ସେଇଥିରେ ମୁଁ ପୁଣି ରୋଷେଇ କେମିତି କରିବି?
ଦିଦି, ତମେ ଏତେ ବଡ଼ ଝିଅ ହେଇକି ପ୍ରସାଦ ରୋଷେଇ କରିପାରିବନି?
ଚୁପ୍ କର। ତମେ ମାନେ ମୋ ଉପରେ ହସୁଛ? ତମେ ମାନେ କ'ଣ ଭାବୁଛ ମୁଁ ଏସବୁ ପାରିବିନି? ଦେଖ କେଶବ, ଶୁଣ ଚେଙ୍ଗ, ମୁଁ ଆଜି ଏମିତି ପ୍ରସାଦ ରାନ୍ଧିବି ଯେ ସମସ୍ତେ ଆଙ୍ଗୁଠି ଚାଟି ଚାଟି ଖାଇବେ।
ହଉ ହଉ, ଠିକ ସମୟରେ ଜଣା ପଡ଼ିବ ଯେ।
ଯାଏ ଦେଖେ ମାଉସୀ କୁଆଡ଼େ ଗଲେ। କେବଳ ମାଉସୀ ମଉସା ହିଁ ମୋତେ ଏ କାମରେ ସାହାଯ୍ୟ କରିପାରିବେ।
ମା ତମକୁ ଆଜି ସକାଳେ କିଛି କହିନି କି ଦିଦି?
କୋଉ ବାବଦରେ?
ଏଇଆ ଯେ ଆଜି ତାଙ୍କର ଷ୍ଟ୍ରିଟ୍ ପ୍ଲେ ଅଛି, ସେଥିପାଇଁ ବାବା ବୋଉ କେତେବେଳୁ ବାହାରକୁ ଗଲେନି।
ହେ ଭଗବାନ, ତାମାନେ ଏ ସବୁ ଯାକ କାମ ମତେ ଏକୁଟିଆ ହିଁ କରିବାକୁ ପଡ଼ିବ। ମୁଁ ତ ଏସବୁ ବିଲକୁଲ ପାରିବିନି। ହଁ, ଜେଜେ, କେବଳ ଜେଜେ ହିଁ ମତେ ଏଇ ଅସମୟରେ ସାହାଯ୍ୟ କରିପାରିବେ। ଜେଜେ, ଜେଜେ, ଜେଜେ। ଜେଜେ, ତମେ ଏଠି କ'ଣ କରୁଛ ଜେଜେ? ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି ଆଉ ତମେ ଏଠି ଧ୍ୟାନରେ ବସିଛ। ଜେଜେ, ଆଖି ଖୋଲ ଜେଜେ, ଆସ। ତମେ ତ ସବୁବେଳେ ମାଙ୍କୁ ଡାକୁଛ, ଆଜି ମୋର କିଛି ଦରକାର ଅଛି, ସେଇଥିପାଇଁ କ'ଣ ତମେ ତମ ମା ଉପରୁ ଧ୍ୟାନ ହଟି ନିଜ ନାତୁଣୀ ଉପରେ ଟିକେ ଧ୍ୟାନ ଦେଇପାରିବନି? ଜେଜେ, ତମେ ତ ଭଲ ଭାବେ ଜାଣିଛ ନା ମୁଁ ଏକୁଟିଆ ମକର ଚାଉଳ ତିଆରି କରିପାରିବିନି। ମୁଁ ଏଇ କଥା ତମକୁ ଆଗରୁ ମଧ୍ୟ କହିଥିଲି। ମୁଁ ସିନା ଘରେ ଥିଲାବେଳେ ଯେମିତି ସେମିତି କରି ମକର ଚାଉଳ ତିଆରି କରିଦେଉଥିଲି, କିନ୍ତୁ ଏଇଠି ତ ମକର ଚାଉଳ ସ୍ୱତନ୍ତ୍ର ଭାବେ ମାଙ୍କ ପାଖରେ ପୂଜା ହବ। ଟିକେ ବି ଯଦି ଏପଟ ସେପଟ ହେଇଯାଏ ତାହେଲେ ମା ରାଗିବ। ମତେ ବହୁତ ଡର ଲାଗୁଛି ଜେଜେ। ତମେ ଆସ ନା ମୋ ସହ, ଆସ ଜେଜେ। ତମେ ବି ମା ଭଳିଆ ମୋର ପରୀକ୍ଷା ନେଲଣି ମୁଁ ଦେଖୁଛି। ଠିକ ଅଛି, ତମେ ଯଦି ମୋ ସହ ନ ଆସିବ ତାହେଲେ ନ ଆସ। ଅନ୍ତତଃ ଏତିକି ତ କହିଦିଅ, ସେ ମକର ଚାଉଳ ମୁଁ କେମିତି ତିଆରି କରିବି, ସେଇଥିରେ କ'ଣ ସବୁ ମିଶିବ? ଜେଜେ, କିଛି ତ କୁହ ଜେଜେ, ମୁହଁ ଖୋଲି କିଛି ତ କୁହ।
ଜେଜେ ଆଜି ତମକୁ କିଛି ବି କହିବେନି।
କାହିଁକି କିଛି କହିବେନି? ମୁଁ କଣ ତାଙ୍କ ପର?
ଆରେ ସେ କଥା ନୁହଁ ଦିଦି।
ଯଦି ସେଇ କଥା ନୁହଁ ତାହେଲେ କୋଉ କଥା କହ?
କଥା ହେଲା ଏଇଆ ଯେ ଜେଜେ ଆଜି ସକାଳୁ ସକାଳୁ ମୌନ ବ୍ରତ ରଖିଛନ୍ତି।
ମୌନ ବ୍ରତ?
ହଁ, ମୌନ ବ୍ରତ ନ ଭାଙ୍ଗିବା ପର୍ଯ୍ୟନ୍ତ ଜେଜେ କାହା ସହିତ କିଛି ବି କଥା ହେବେନି।
ଏଇ ସବୁ ବେକାର କଥା। ଜେଜେ ଜାଣି ଶୁଣି ମତେ ହଇରାଣ କରିବା ପାଇଁ ମୌନ ବ୍ରତ ରଖିଛନ୍ତି। ଜେଜେ, ତମେ ବୁଢା ହେଲଣି, ତଥାପି ତମର ଏଇ ରୋଗ ଗଲାନି ନା? ସବୁବେଳେ ମୋ ପଛରେ ଲାଗିବା, ସବୁବେଳେ ମତେ ହଇରାଣ କରିବା। ଦେଖ ଜେଜେ, ମୁଁ ତମ ସହ କେବେ ବି କଥା ହେବିନି।
ଦିଦି ଡରିଗଲେ, ଦିଦି ଡରିଗଲେ, ତାଙ୍କୁ ମକର ଚାଉଳ କରି ଆସେନି। ହା ହା।
ସାର୍, ସବୁ ଯଦି ରେଡ଼ି ହେଇଗଲା, ଆପଣମାନେ ବାହାରେ କାହିଁ ଠିଆ ହେଇଛନ୍ତି? ଗାଡ଼ିରେ ବସନ୍ତୁ, ଆପଣ କେଉଁଠି ଯିବେ କୁହନ୍ତୁ।
ଆବେ, ତତେ ବହୁତ ତରତର ଲାଗୁଛି ନାଇଁ? ଆମର କାମ ନା ତୋର କାମ ବେ? ଚୁପ୍ ଚୁପ୍ ଠିଆ।
ଦେଖିପାରୁନୁ, ଏପର୍ଯ୍ୟନ୍ତ ଘର ଭିତରୁ ଦିବ୍ୟ ବାହାରିକି ଆସିନି। ତାକୁ ଛାଡ଼ିଦେଇକି ଆମେ ଯିବା କୁଆଡ଼େ?
କିନ୍ତୁ ମା, ଦିବ୍ୟ ବାବୁ କେତେବେଳୁ ଯାଇସାରିଲେଣି।
ଦିବ୍ୟ କେତେବେଳୁ ଯାଇସାରିଲାଣି?
ହଁ।
ତା ଗାଡ଼ି ବା ସେ ଠିଆ ହେଇଛି, ସେ କୋଉଥିରେ ଗଲା?
ଟ୍ୟାକ୍ସିରେ।